ଜୁନିୟର ବିଶ୍ୱକପ୍ ହକିର ଆଜି କ୍ୱାର୍ଟର ଫାଇନାଲ। ଆଜି ଗୋଟିଏ ଦିନରେ ତିନୋଟି high profile quarter final match Kalinga ଷ୍ଟାଡିୟମରେ ଖେଳାଯିବ। ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ବନାମ ରନର୍ସ ଅପ୍ ଟିମ୍ ବେଲଜିୟମ ମଧ୍ୟରେ କଡ଼ା ଟକ୍କର ହେବ। ଗତ ବିଶ୍ୱକପ୍ରେ ଭାରତ ବେଲଜିୟମକୁ ହରାଇଥିଲା। ଏହାର ବଦଲା ନେବାକୁ ଆଜି ବିପକ୍ଷ ଦଳ ଟର୍ଫକୁ ଓହ୍ଲାଇବ। ଆଜିର ମ୍ୟାଚ୍ ଜିତିଲେ ସେମିରେ ସ୍ଥାନ ପକ୍କା କରିବ ଭାରତ। କ୍ୟାପ୍ଟେନ୍ ବିବେକ ସାଗର, ଉତ୍ତମ ସିଂଙ୍କ ସମେତ ଓଡ଼ିଆ ଖେଳାଳି ସୁଦୀପ ଚେର୍ମକଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଭାରତୀୟ ଟିମ୍ର ଆତ୍ମବିଶ୍ୱାସ ବଢ଼ାଇଛି। ସେହିଭଳି ଆଜି ଅନ୍ୟ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଆର୍ଜେଣ୍ଟିନା ଏବଂ ନେଦରଲାଣ୍ଡସ୍ ଏବଂ ଫ୍ରାନ୍ସ ଏବଂ ମାଲେସିଆ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ରହିଛି। ଏହାଛଡ଼ା ଆଜି ଜର୍ମାନୀ ଏବଂ ସ୍ପେନ୍ ମଧ୍ୟରେ ଖେଳାଯିବ ପ୍ରଥମ ସେମି।
ବେଲଜିୟମ ଇଣ୍ଡିଆ ମାନେ ଦାବିଦାର ହିସାବରେ ସମସ୍ତେ ମାନୁଛନ୍ତି, ଷ୍ଟ୍ରଙ୍ଗ ଟିମ୍ ହିସାବରେ ନେଇକି ଚାଲୁଛନ୍ତି ଏବଂ ମ୍ୟାଚ୍ ନିଶ୍ଚୟ ଦୁଇଟା ଟିମ୍ ପାଇଁ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଟଫ୍ ରହିବ। ଯାହାକୁ ଯେଉଁ ସମୟରେ ଅପରଚୁନିଟି ମିଳିବ ଏବଂ ସେଇ ସମୟରେ ଯିଏ ଆଭେଲ୍ କରିବେ, ତାଙ୍କର ହିଁ ମ୍ୟାଚ୍ ରହିବ। ଇଣ୍ଡିଆର ମ୍ୟାଚ୍ ଆମେ ଦେଖିଲୁ, ଫ୍ରାନ୍ସ ସାଙ୍ଗରେ ଆମେ ଯେଉଁ 5-4ରେ ଆମେ ହାରିଲୁ ଏବଂ ଯେଉଁ ଯେଉଁ ମିଷ୍ଟେକ୍ ଆମେ କରିଛୁ ସେ ମ୍ୟାଚ୍ରେ, ଏସ୍ପେଶାଲି ଡିଫେନ୍ସକୁ ସଜାଡ଼ିବାକୁ ପଡ଼ିବ।
କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଗୋଟେ କ୍ରୁସିଆଲ ମୁମେଣ୍ଟ, ଯେମିତିକି ମାନେ କର ବା ମର ସିଚୁଏସନ୍ ଥାଏ। ଯଦି କ୍ୱାର୍ଟର ଫାଇନାଲ୍ ଆମେ ଜିତିଲେ ସେମିଫାଇନାଲ୍ କ୍ୱାଲିଫାଏ କରିବା, ନହେଲେ ସେଇଠୁ ଜର୍ଣ୍ଣି ମାନେ କ'ଣ କହିବା ସେଇଠି ଶେଷ ହେଇଥାଏ। ଫାଷ୍ଟ ମ୍ୟାଚ୍ ଆମେ ଲୁଜ୍ କଲା ପରେ ମଧ୍ୟ କମ୍ବ୍ୟାକ୍ କରିଛୁ, କିନ୍ତୁ ଛୋଟ ଛୋଟ ଯେଉଁ ତ୍ରୁଟି ରହିଛି, ଯେମିତିକି ଅପୋନେଣ୍ଟଙ୍କ ଉପରେ ଯେତେ ଶୀଘ୍ର ଆମେ ପ୍ରେସର ପକାଇ ପାରିବା ସେତେ ଆମ ପାଇଁ ଭଲ ହେବ। କାହିଁକିନା ଯଦି ପ୍ରେସର ଆମେ ନ ରଖୁ ତାଙ୍କ ଉପରେ, ତ ସେମାନେ ଆରାମରେ ଉପରେ ଦେଖିକି ବଲ୍ ସବୁ ପାସ୍ କରିପାରୁଛନ୍ତି। ତ ତାଙ୍କ ଉପରେ ଯେତେ ପ୍ରେସର ଥିବ ସେଇଟା ତାଙ୍କୁ ଅସୁବିଧା।